ଶରଧାବାଲିରେ ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜି ସକାଳ 9ଟାରେ ପୁଣି ରଥ ଟଣା ହୋଇଥିଲା। ଶରଧାବାଲିରେ ଏବେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏହାପରେ ରଥାରୂଢ଼ ଶ୍ରୀଜୀଉଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ ବର୍ତ୍ତମାନ କରୁଛନ୍ତି। ଚକାନୟନ ସହ ଆଖି ମିଶାଇ ବେଶ ଭାବବିହ୍ୱଳ ହେଉଛନ୍ତି। ଆଜି ରଥରେ ଠାକୁର ରହିବେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ ଏବଂ ପରଦିନ ବାହାରିବ ଆଡ଼ପ ଅବଢ଼ା।
ସବୁ ବିଭିନ୍ନ ଅବକାଶ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଲା ପରେ ଠିକ୍ 9ଟା ବେଳେ ଆଜି ରଥ ଟଣା ଆରମ୍ଭ ହୋଇଥିଲା। ସୀମିତ ସଂଖ୍ୟକ ଭକ୍ତଙ୍କ ଭିତରେ ରହି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ରଥ ଠିକ୍ 10:30 ସୁଦ୍ଧା ଆସି ତିନୋଟି ଯାକ ରଥ ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲିରେ। ଏବଂ ଆଜି ମହାପ୍ରଭୁ ତିନି ଜଣ ଯାକ ଆଜି 3 ଦିନ ଆଜି ମୁକ୍ତ ପରିବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।